ଯଦି ତାଙ୍କେ କିଛି କରିନଥାନ୍ତେ, ତାଙ୍କ ପୁଅ ସହିତ ମୋର କିଛି ସମ୍ପର୍କ ନଥାନ୍ତା, କହିଦେଉନାହାନ୍ତି, ଦୀନେଶକୁ ଡାକି ଦେଉନାହାନ୍ତି। ଦୀନେଶ ଯେତେବେଳେ ଘରେ ଅଛନ୍ତି, ତାଙ୍କୁ ଦୀନେଶକୁ ଡାକିକି ପଚାରନ୍ତୁ। ସିଏ ଯଦି କହିବ କି ତାର ଛୁଆ, ମୋ ଛୁଆ ତା ଛୁଆ ନାହିଁ ବୋଲି କହିଦଉ, ଆଉ ମୁଁ ତାର ସ୍ତ୍ରୀ ନାହିଁ ବୋଲି କହିଦଉ, କହିଦେଲେ ମୁଁ ଏଇଠି ଉଠିକି ପଳେଇଯିବି ଆଜ୍ଞା।
ଆପଣ ଧାରଣାରେ ବସିଛନ୍ତି, ଦୀନେଶଙ୍କ ପରିବାର ଲୋକ ଘର କବାଟ ବାହାର କରିକି ଆଇଜି ସାକ୍ଷାତ କଲେ, ତ ଆପଣଙ୍କୁ ପଚାରିଲେ ଏ ରିପୋର୍ଟ ବିଷୟରେ କ'ଣ?
କ'ଣ କହିଲି?
ଆପଣ ଧାରଣାରେ ବସିଛନ୍ତି, ଦୀନେଶଙ୍କ ପରିବାର ବର୍ଗ ଏଇ ଦ୍ୱାର ଦେଇକି ଆଇଜି ଅଫିସକୁ ଗଲେ, ତ ଆପଣଙ୍କୁ ରିପୋର୍ଟ ବିଷୟରେ କ'ଣ କଥାବାର୍ତ୍ତା?
ହଁ। ନାଇଁ ଆଜ୍ଞା, ବହୁତ ମାନେ ଅଜୀବ ଟାଇପ୍ର ଲୁକ୍ ଏଇଠି ବସିକି ଦେଉଥିଲେ। ଯେଉଁ ମାନେ ଆପଣ ଦେଖୁଥିବେ, ଅଟୋରେ ତାଙ୍କେ ବସିକି ଗଲେ, ବହୁତ ମାନେ କ'ଣ ଯେ ରାଗ ମୋଡ଼ରେ ମୋତେ ଦେଖି ଏମିତି ଅନଉଛନ୍ତି, ଯେମିତିକି ମୋତେ ମାରିଦେବେ, ହାଣିଦେବେ। ଆଉ ଗୋଟେ ଭିଜୁଆଲ୍ ବି ମୋ ପାଖରେ ଅଛି ଆଜ୍ଞା, ମୁଁ ଆପଣଙ୍କୁ, ସରି, ଅଡ଼ିଓ ଅଛି, ଆପଣଙ୍କୁ ଦେଖିଦେବି କି ଦେବି କି କେମିତି ସେ ଲୋକକୁ ମାନେ ମୋତେ କିଣିବାକୁ ଚେଷ୍ଟା କରୁଛନ୍ତି ଆଉ ମାରିଦେବାକୁ କେମିତି ଉଦ୍ୟମ କରୁଛନ୍ତି। ଏ ଜିନିଷ ମୋ ପାଖରେ ଅଡ଼ିଓ ଅଛି, ଆପଣଙ୍କୁ ଆଗକୁ କାଲିକି ଏମିତି କାଲି ପରଦିନ ଆଡ଼କୁ ନେବି ମୁଁ।
ହେଲେ ବାଦ ବିବାଦ ଧାରଣା ରିପୋର୍ଟ ପରେ କ'ଣ ଆଶା ରଖୁଛନ୍ତି? ନ୍ୟାୟ ମିଳିବ ବୋଲି ଆଶା ରଖୁଛନ୍ତି ନା କ'ଣ?
ହଁ, ନିଶ୍ଚିତ ମୁଁ ଆଶାରେ ଅଛି। ଆପଣ ଦେଖୁଥିବେ କି ୱାନ୍ ଇୟର୍ ହେଲା।
କ'ଣ ଆଶା ରଖୁଛନ୍ତି?
କେମିତି ମୁଁ ଖାଲି ଆଶା ରଖିଛି କେମିତି ମୋତେ ମୋର ଅଧିକାରଟା ମିଳୁ ଆଉ ମୋ ଛୁଆକୁ ତା'ର ବାପାର ପରିଚୟଟା ମିଳୁ। ସେଥି ଯୋଗୁରୁ ମୁଁ ଧାରଣାରେ ବସିଛି ଆଉ ମୁଁ ପିସ୍ ମେଣ୍ଟେନ୍ କରି ବସିଛି ଆଜ୍ଞା। ଆପଣ ଦେଖୁଥିବେ, ତାଙ୍କେ ହିଁ ମୋତେ ମର୍ଚ ପାଣି ଆଣିକି ଭିତରୁ ଆଣି ମୋତେ ପକାଉଛନ୍ତି, କେମିତି ପକାଉଛନ୍ତି, କ'ଣ କରୁଛନ୍ତି, କେମିତି ଟର୍ଚର୍ କରୁଛନ୍ତି, ଏ ଜିନିଷ ହେଇ ଚାଲିଛି। ଯଦି ତାଙ୍କେ କିଛି କରିନଥାନ୍ତେ, ତାଙ୍କ ପୁଅ ସହିତ ମୋର କିଛି ସମ୍ପର୍କ ନଥାନ୍ତା, କହିଦେଉନାହାନ୍ତି, ଦୀନେଶକୁ ଡାକି ଦେଉନାହାନ୍ତି। ଦୀନେଶ ଯେତେବେଳେ ଘରେ ଅଛନ୍ତି, ତାଙ୍କୁ ଦୀନେଶକୁ ଡାକିକି ପଚାରନ୍ତୁ। ସିଏ ଯଦି କହିବ କି ତାର ଛୁଆ, ମୋ ଛୁଆ ତା ଛୁଆ ନାହିଁ ବୋଲି କହିଦଉ ଆଉ ମୁଁ ତାର ସ୍ତ୍ରୀ ନାହିଁ ବୋଲି କହିଦଉ, କହିଦେଲେ ମୁଁ ଏଇଠି ଉଠିକି ପଳେଇଯିବି ଆଜ୍ଞା।
ଆପଣ ଧାରଣାରେ ବସିଛନ୍ତି, ଦୀନେଶଙ୍କ ପରିବାର ଲୋକ ଘର କବାଟ ବାହାର କରିକି ଆଇଜି ସାକ୍ଷାତ କଲେ, ତ ଆପଣଙ୍କୁ ପଚାରିଲେ ଏ ରିପୋର୍ଟ ବିଷୟରେ କ'ଣ?
କ'ଣ କହିଲି?
ଆପଣ ଧାରଣାରେ ବସିଛନ୍ତି, ଦୀନେଶଙ୍କ ପରିବାର ବର୍ଗ ଏଇ ଦ୍ୱାର ଦେଇକି ଆଇଜି ଅଫିସକୁ ଗଲେ, ତ ଆପଣଙ୍କୁ ରିପୋର୍ଟ ବିଷୟରେ କ'ଣ କଥାବାର୍ତ୍ତା?
ହଁ। ନାଇଁ ଆଜ୍ଞା, ବହୁତ ମାନେ ଅଜୀବ ଟାଇପ୍ର ଲୁକ୍ ଏଇଠି ବସିକି ଦେଉଥିଲେ। ଯେଉଁ ମାନେ ଆପଣ ଦେଖୁଥିବେ, ଅଟୋରେ ତାଙ୍କେ ବସିକି ଗଲେ, ବହୁତ ମାନେ କ'ଣ ଯେ ରାଗ ମୋଡ଼ରେ ମୋତେ ଦେଖି ଏମିତି ଅନଉଛନ୍ତି, ଯେମିତିକି ମୋତେ ମାରିଦେବେ, ହାଣିଦେବେ। ଆଉ ଗୋଟେ ଭିଜୁଆଲ୍ ବି ମୋ ପାଖରେ ଅଛି ଆଜ୍ଞା, ମୁଁ ଆପଣଙ୍କୁ, ସରି, ଅଡ଼ିଓ ଅଛି, ଆପଣଙ୍କୁ ଦେଖିଦେବି କି ଦେବି କି କେମିତି ସେ ଲୋକକୁ ମାନେ ମୋତେ କିଣିବାକୁ ଚେଷ୍ଟା କରୁଛନ୍ତି ଆଉ ମାରିଦେବାକୁ କେମିତି ଉଦ୍ୟମ କରୁଛନ୍ତି। ଏ ଜିନିଷ ମୋ ପାଖରେ ଅଡ଼ିଓ ଅଛି, ଆପଣଙ୍କୁ ଆଗକୁ କାଲିକି ଏମିତି କାଲି ପରଦିନ ଆଡ଼କୁ ନେବି ମୁଁ।
ହେଲେ ବାଦ ବିବାଦ ଧାରଣା ରିପୋର୍ଟ ପରେ କ'ଣ ଆଶା ରଖୁଛନ୍ତି? ନ୍ୟାୟ ମିଳିବ ବୋଲି ଆଶା ରଖୁଛନ୍ତି ନା କ'ଣ?
ହଁ, ନିଶ୍ଚିତ ମୁଁ ଆଶାରେ ଅଛି। ଆପଣ ଦେଖୁଥିବେ କି ୱାନ୍ ଇୟର୍ ହେଲା।
କ'ଣ ଆଶା ରଖୁଛନ୍ତି?
କେମିତି ମୁଁ ଖାଲି ଆଶା ରଖିଛି କେମିତି ମୋତେ ମୋର ଅଧିକାରଟା ମିଳୁ ଆଉ ମୋ ଛୁଆକୁ ତା'ର ବାପାର ପରିଚୟଟା ମିଳୁ। ସେଥି ଯୋଗୁରୁ ମୁଁ ଧାରଣାରେ ବସିଛି ଆଉ ମୁଁ ପିସ୍ ମେଣ୍ଟେନ୍ କରି ବସିଛି ଆଜ୍ଞା। ଆପଣ ଦେଖୁଥିବେ, ତାଙ୍କେ ହିଁ ମୋତେ ମର୍ଚ ପାଣି ଆଣିକି ଭିତରୁ ଆଣି ମୋତେ ପକାଉଛନ୍ତି, କେମିତି ପକାଉଛନ୍ତି, କ'ଣ କରୁଛନ୍ତି, କେମିତି ଟର୍ଚର୍ କରୁଛନ୍ତି, ଏ ଜିନିଷ ହେଇ ଚାଲିଛି।